ବହୁ ପ୍ରତୀକ୍ଷିତ ଓଡିଶା ସିଭିଲ ସର୍ଭିସ 2020ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ମୋଟ 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ ଗ୍ରାମର ଝିଅ ମିତାଲି ପାଇଛନ୍ତି ତାଙ୍କ ପରିଶ୍ରମର ଫଳ। ଯାହାକି ଉତ୍ତୀର୍ଣ୍ଣଙ୍କ ମଧ୍ୟରେ 148 ଜଣ ଛାତ୍ରୀ ଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିବାସୀ 24 ବର୍ଷୀୟ ମିତାଲି କୁମ୍ଭକାର ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ତେଣୁ ସେ ତାଙ୍କ ସଫଳତାର ଶ୍ରେୟ ପିତା ଶିକ୍ଷକ ଅମୂଲ୍ୟ କୁମ୍ଭକାର ଓ ମାତା ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରାଙ୍କୁ ଦେଇଛନ୍ତି।
ପ୍ରଥମେ ତ ମାତା ପିତା, ଯେଉଁମାନେ ବହୁତ ପରିଶ୍ରମ କରି ମୋତେ ଛୋଟରୁ ବଡ଼ କରିଛନ୍ତି। ତାପରେ ମୋର ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ତାପରେ ଈଶ୍ୱରଙ୍କୁ। ମୁଁ ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଏଥିରେ ବେଶୀ ମାନେ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ଦରକାର। ସ୍ମାର୍ଟ ୱାର୍କ କରିକି ମାନେ କମ୍ ଟାଇମ୍ ପଢ଼ିଲେ ବି ଆପଣ ସଫଳତା ପାଇପାରିବେ। ଏଥିରେ ମୁଁ ବେଶୀ ଅପସନାଲ୍ ମୋର ଥିଲା ଏଗ୍ରିକଲଚର, ଫରେଷ୍ଟ୍ରି, ତା ଉପରେ ମୁଁ ବେଶୀ ଫୋକସ୍ କରିଥିଲି। ତା ସହିତ GS paper ଯେଉଁ ଅଛି, ଜେନେରାଲ ଷ୍ଟଡ଼ିଜ୍ ପେପର୍ ଆଉ ଏସେ, ଆଉ ଏଥିପାଇଁ ଏଇସବୁ ବିଷୟରେ ମୁଁ ମେନଲି ଅପସନାଲ୍ ଉପରେ ମୁଁ ବେଶୀ ଗୁରୁତ୍ୱ ଦେଉଥିଲି। ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି, ଏହା ମୋର ଲକ୍ଷ୍ୟ ରହିଛି। ଦେଶବାସୀଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତୁ, ଯେଉଁ ବି କ୍ଷେତ୍ରରେ ଯାଆନ୍ତୁ, ଦୁର୍ନୀତି ଠାରୁ ଦୂରେଇ ରୁହନ୍ତୁ ଆଉ ମାନେ ଲୋକଙ୍କ ସେବା ତାଙ୍କର ମେନ୍ ଉଦ୍ଦେଶ୍ୟ ରହିବା ଦରକାର।
ତେବେ ସେ ପ୍ରିଲିମିନାରୀ ଓ ମୁଖ୍ୟ ପରୀକ୍ଷା ପାଇଁ ଭଲ ପ୍ରସ୍ତୁତି ନିମନ୍ତେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲେ। ଆଉ ଏଗ୍ରିକଲଚର ଓ ଫୋରେଷ୍ଟ୍ରି ଅପସନାଲ ରଖି OPSC ପାଇଁ ସ୍ୱତନ୍ତ୍ର ଭୁବନେଶ୍ୱରର ଲିସାସରେ କୋଚିଂ ନେଇଥିଲେ। ପରେ ସାକ୍ଷାତକାର ପରୀକ୍ଷା ପାଇଁ ବାନିକରେ ପ୍ରସ୍ତୁତ ହୋଇଥିଲେ। ସେପଟେ ତାଙ୍କ ପିତା ଜଣେ ଶିକ୍ଷକ ହୋଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରିବା ସହ ଅନ୍ୟ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ସାର୍, ଏଇଟା ତ ବହୁତ ଦିନର ମାନେ ତପସ୍ୟା ଥିଲା। ମୁଁ ଭାବୁଥିଲି ଝିଅ ନିଶ୍ଚିତ ଭାବରେ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ଇଏ ଟପ୍ ନହେଲେ ବି ଗୋଟେ ର୍ୟାଙ୍କ ପାଇବ ବୋଲି ଆଶା ଥିଲା, କିନ୍ତୁ ଆଜି ତାହା ସାର୍ଥକ ହେଇଛି। ତେଣୁ ଭଗବାନଙ୍କ ନିକଟରେ ବହୁତ ମୁଁ କୃତଜ୍ଞ ଏବଂ ଯାହା ପରିଶ୍ରମ ଥିଲା ତାର, ସେ ପରିଶ୍ରମର ସେ ଆଜି ଫଳ ପାଇଛି। ସାର୍, ମୋ ତ ଘର ରାଇରଙ୍ଗପୁର ନିକଟ ନାଉଜଡ଼ା ଗ୍ରାମରେ ଏବଂ ମୁଁ ଭାବିଥିଲି ରାଷ୍ଟ୍ରପତି ଯେମିତି ଦ୍ରୌପଦୀ ମୁର୍ମୁ ଆମର ରାଇରଙ୍ଗପୁର ବ୍ଲକ ବା ରାଇରଙ୍ଗପୁର ପାଖରୁ ଜଣେ ଝିଅ ଯାଇକି ଆମର ଗୋଟେ ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ, ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ, ସେଇଭଳି ମିତାଲି ମୋର ଝିଅ ଯେଉଁ, ୟାର ମଧ୍ୟ ସେମିତି ଗୋଟେ କିଛି ଆଶା ଅଛି। ସେ ପରବର୍ତ୍ତୀ ସମୟରେ ମଧ୍ୟ OASରୁ IAS ହେବାର ମଧ୍ୟ ଯୋଜନା ରଖି। ଅନ୍ୟ ଝିଅମାନଙ୍କ ସାର୍, ଯେଉଁମାନେ ବର୍ତ୍ତମାନ ଏଇ ଯେଉଁ OAS କିମ୍ବା ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆଗ ତାଙ୍କର ଫାଉଣ୍ଡେସନ୍ ଲେଭେଲଟାକୁ ନିଶ୍ଚିତ ଭାବରେ ଦୃଢ଼ କରିବା ଦରକାର। ତାହେଲେ ଫାଉଣ୍ଡେସନ୍ ଲେଭେଲଟା ଯଦି ଠିକ୍ ହେଲା, ତାହେଲେ ସେମାନେ କୌଣସି ପାଠକୁ ଅତି ଅନାୟାସରେ ସେମାନେ ଆୟତ୍ତ କରିପାରିବେ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।